ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ପରା ସଂକ୍ରାନ୍ତି, ତେଣୁ ସକାଳଟା ଆରମ୍ଭ ହେଲା ଠାକୁରଙ୍କ ପାଖରୁ। ଗାଁରେ ଜେଜେମା ଏତେ ସାରା ଫୁଲ ଗଛ ଲଗେଇଛନ୍ତି ଯେ ମୋତେ ସେସବୁ ଗୁଡ଼ାକର ନାଁ ବି ଜଣା ନାହିଁ। ହଉ ଛାଡ଼ନ୍ତୁ, ଗାଁକୁ ଯେତେବେଳେ ଆସିଛି ମାନେ ତେଣୁ ବ୍ରେକଫାଷ୍ଟରେ ଗାଁର ହିଁ କିଛି ଜିନିଷ ତିଆରି ହେବ। ମାନେ ଆମେ ଯେଉଁ ଘରେ ଧାନ ଚାଷ କରୁ, ସେଇ ଧାନରୁ ହିଁ ତିଆରି ହେଇଛି ଏଇ ଚୁଡ଼ା। ତେଣୁ ୟାର କଲର୍ଟା ଟିକେ ଈଷତ୍ ଲାଲ ଭଳିଆ ଦେଖାଯାଉଛି। ଆଉ ଏଇ ଚୁଡ଼ାରେ ବିଭିନ୍ନ ପ୍ରକାର ପନିପରିବା ପକେଇକି ମୁଁ ବନେଇଥିଲି ଚୁଡ଼ା ଉପମା। ଖାଇସାରିକି ମିକୁନ ତାର କ'ଣ ଏଠି ଗୋଟେ କରୁଛୁ କେଜାଣି, ଟିକେ ଶୁଣନ୍ତୁ ତ ତା କଥା। ତା ନଖରାମିକୁ ସାଇଡ଼ରେ ରଖିକି ଚାଲନ୍ତୁ ଆମେ ବଢ଼ିବା ଲଞ୍ଚ ଆଡ଼କୁ। ଲଞ୍ଚରେ ଥିଲା ଆଜି କାନ୍ଦୁଲ ଡାଲି ସହିତ ବନ୍ଧାକୋବି ମସଲା। ଏମିତି କଟା ପରିବାରୁ କିଏ କିଏ ଗ୍ରୀନ୍ ମଟର ବାଛି ବାଛି ଖାଆନ୍ତି, ସେଇଟା ଟିକେ କମେଣ୍ଟରେ କହିବେ। ସେଇଟା ବି ପୁଣି କଞ୍ଚା ଗ୍ରୀନ୍ ମଟର। ମୁଁ ତ ଏମିତି ବହୁତ କରେ। ସଂକ୍ରାନ୍ତି ପାଇଁ ଆଜିର ଲଞ୍ଚଟା ଥିଲା ପୁରା ସିଧା ସାଧା। ସନ୍ଧ୍ୟାରେ ମାଉସୀ ଆଜି ବନେଇଥିଲେ ଟେଷ୍ଟି ଟେଷ୍ଟି କ୍ରିସ୍ପି ବନ୍ଧାକୋବି ପକୋଡ଼ା। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋ ମା ନା ସକାଳେ ଆଦିବାସୀ ହେୟାର ଅଏଲ୍ ଲଗେଇଥିଲେ, ଆଉ ସନ୍ଧ୍ୟାବେଳେ ମୋ ମାଆଙ୍କ ଚୁଟି ପୁରା ଏତେ ଲମ୍ବା ହେଇଗଲା, ପୁରା ଲାଇଭ୍ ରିଜଲ୍ଟ। ଏ ନା ମ, ସତ ଭାବିଦେଲେ ନା କ'ଣ? ମୁଁ ମଜାରେ କହୁଥିଲି ବା। ମୋ ମା ଟାସିଲ୍ ଲଗେଇଛନ୍ତି, ମାନେ ନକଲି ଚୁଟି। ଆମ ଆଡ଼େ ୟାକୁ ନଛା ବୋଲି କହନ୍ତି। ସେ ହେୟାର ଅଏଲ୍ ବିଷୟରେ ମୋର ବିଶେଷ କିଛି ଧାରଣା ନାହିଁ, ମୁଁ ତ ଏମିତି ମଜାରେ କହିଦେଲି। ମୋ କଥାକୁ ଦୟାକରି କେହି ଗୁରୁତ୍ୱ ଦେବେନି। ଡିନରରେ ଥିଲା ଆଜି ପନିର ସହିତ ପରିବା ଫ୍ରାଏ ଆଉ ରୁଟି। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।